ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଉଦ୍ଧାର, ରିଲିଫ ଓ ଅତ୍ୟାବଶ୍ୟକ ସେବା ପ୍ରଦାନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲାର 8ଟି ବ୍ଲକ ଯଥା ରାଜକନିକା, ପଟ୍ଟାମୁଣ୍ଡେଇ, ଆଳି, ଗରଦପୁର, ରାଜନଗର, କେନ୍ଦ୍ରାପଡ଼ା, ମାର୍ଶାଘାଇ ଏବଂ ମହାକାଳପଡ଼ା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏଥିସହ ପଟ୍ଟାମୁଣ୍ଡେଇ ପୌରାଞ୍ଚଳ 11ଟି ୱାର୍ଡ ମଧ୍ୟ ପ୍ରଭାବିତ ହୋଇଛି। ଜିଲ୍ଲାର ମୋଟ 57ଟି ଗ୍ରାମ ପଞ୍ଚାୟତ ଅଧୀନ 135ଟି ଗ୍ରାମର ପ୍ରାୟ 57,704ରୁ ଉର୍ଦ୍ଧ୍ୱ ଲୋକ ବନ୍ୟା ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 1000 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ନିରନ୍ତର ଭାବେ ପ୍ରଭାବିତ ଅଞ୍ଚଳକୁ ଘନ ଘନ ଗସ୍ତ କରି ସ୍ଥିତି ପରଖୁଛନ୍ତି। ଜିଲ୍ଲାରେ ବନ୍ୟାଜନିତ କୌଣସି ଜନହାନି ନ ଘଟିବା ସହିତ ଜିରୋ କାଜୁଆଲିଟି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏପଟେ ପଟ୍ଟାମୁଣ୍ଡେଇରୁ ବାଲିପାଟଣା ପଞ୍ଚାୟତକୁ ଯିବାର ରାସ୍ତାରେ 6 ଫୁଟରୁ ଉର୍ଦ୍ଧ୍ୱର ବନ୍ୟା ଜଳ ପ୍ରଭାବିତ ହେଉଥିବା ଦେଖାଦେଉଛି। ଲୋକମାନେ ଘରକୁ ଟ୍ରାକ୍ଟରରେ ଛୋଟ ପିଲା, ମହିଳା, ଆସବାବପତ୍ର, ଶୁଖିଲା ଖାଦ୍ୟ ଧରି ଯାଉଛନ୍ତି। ଏନେଇ କ'ଣ କହୁଛନ୍ତି ପଟ୍ଟାମୁଣ୍ଡେଇ ବୁଦ୍ଧିଜୀବୀ, ସାଧାରଣ ଲୋକେ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରିକା ନ୍ୟୁଜ୍।
ଜଗନ୍ନାଥ ମଲ୍ଲିକ।
ଆଜ୍ଞା, ଏ ଯୋଉ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ପାଖରୁ ବାଲିପାଟଣା ପଞ୍ଚାୟତ ଯିବା ପାଇଁ ଏ ଯୋଉ ପାଣି, ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ, ସବୁଆଡ଼େ ବନ୍ୟାର ବିଭୀଷିକା। କେମିତି କ'ଣ ଲୋକ ଯିବା ଆସିବା କରୁଛନ୍ତି, ଆପଣ ଦେଖିଲେ, ଏବେ ଠିଆ ହେଇଥିଲେ?
ଆମେ ତ ଦେଖୁଛୁ, ଲୋକମାନେ ବହୁ ଅସୁବିଧାରେ ଇଏ କରୁଛନ୍ତି। ସରକାରର କିଛି ମାନେ ବ୍ୟବସ୍ଥା ନାହିଁ କି ଯାନବାହନ କି ଭଲ ମନ୍ଦ ଏସବୁ ତ ଯିବା ଆସିବା ନାହିଁ। ସରକାର ତରଫରୁ କିଛି ଗୋଟେ ବ୍ୟବସ୍ଥା କରାଯାଇନି। ଲୋକମାନେ ଟ୍ରାକ୍ଟରରେ ଯିବା ଆସିବା କରୁଛନ୍ତି, ଆମେ ଏଠି ଠିଆ ହେଇକି ଦେଖୁଛୁ।
ଯୋଉ ଛୋଟ ଛୋଟ ପିଲାମାନେ, ସ୍ତ୍ରୀ ଲୋକମାନେ ପାଣିରେ ପଶି ଯୋଉ ଟ୍ରାକ୍ଟରରେ ଯାଉଛନ୍ତି, ଏଟା ସୁରକ୍ଷିତ ନା ଅସୁରକ୍ଷିତ?
ନା, ଅସୁରକ୍ଷିତ ଆଜ୍ଞା। ଟ୍ରାକ୍ଟର ଲାଗୁଛି 50 ଫୁଟ କି 100 ଫୁଟ ଦୂରରେ, ଏଠୁ ପଶିକି ଛାତିଏ ପାଣିରେ ଯିବାଟା କେତେ ଦୂର ସୁରକ୍ଷିତ, ଆପଣମାନେ ଚିନ୍ତା କରନ୍ତୁ।
ଏଠାରେ ସରକାର ଡଙ୍ଗାର କୌଣସି ବ୍ୟବସ୍ଥା ହେଇନି?
ନା, ସରକାରୀ ଡଙ୍ଗା କାହିଁ? ଟ୍ରାକ୍ଟର ଯାଉଛନ୍ତି, ସରକାରୀ ଡଙ୍ଗାର କ'ଣ ବ୍ୟବସ୍ଥା ଅଛି ଆଉ?
କିଛି ବ୍ୟବସ୍ଥା ହୋଇନାହିଁ?
ନାଇଁ ଆଜ୍ଞା।
ଆଚ୍ଛା, କ'ଣ ଦାବି କରୁଛନ୍ତି ଆପଣ ଜଣେ ସଚେତନ ନାଗରିକ ହିସାବରେ?
ମୁଁ ଏତିକି କଥା କହିବି ପ୍ରଶାସନକୁ, ମାନେ ଲୋକମାନଙ୍କର ଗମନାଗମନ ପାଇଁ ଟିକେ କ'ଣ ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହବୁ ଆଉ।
ଆଜ୍ଞା, ପରିଚୟ?
ମୋ ପରିଚୟ ହେଲା, ମୁଁ ହରେକୃଷ୍ଣ ନାୟକ, ପଟ୍ଟାମୁଣ୍ଡାଇ ମୋ ଘର। ମୁଁ ଜଣେ ଆଡ଼ଭୋକେଟ୍।
ଆଜ୍ଞା, ପଟ୍ଟାମୁଣ୍ଡାଇରେ ଜଣେ ବୁଦ୍ଧିଜୀବୀ ହିସାବରେ ଆପଣ କ'ଣ କହିବେ? ବର୍ତ୍ତମାନ ପଟ୍ଟାମୁଣ୍ଡାଇରୁ ବାଲିପାଟଣା ଯୋଗାଯୋଗ ବିଚ୍ଛିନ୍ନ, ବନ୍ୟାର ବିଭୀଷିକା ଚାରିଆଡ଼େ। ବର୍ତ୍ତମାନ ପ୍ରଶାସନ ତରଫରୁ କୌଣସି ସରକାର ଡଙ୍ଗା ନାହିଁ, ଲୋକମାନେ ଟ୍ରାକ୍ଟରରେ ଯିବା ଆସିବା କରୁଛନ୍ତି, ଏ କେତେ ସୁରକ୍ଷିତ?
ଲୋକମାନଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି। ଲୋକମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅଟନ୍ତି। କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ବର୍ତ୍ତମାନ ସରକାରଙ୍କ ତରଫରୁ ମିଳିପାରି ନାହିଁ।
ସରକାରଙ୍କ ତରଫରୁ ଯେଉଁ ଡଙ୍ଗା ଯୋଗାଇ ଦିଆଯାଏ ଯେ ଯେଉଁଠି ଯିବା ଆସିବା ଗମନାଗମନ ପାଇଁ, କାହିଁକିନା ଏଇ ଟାଇମ୍ରେ ତ ଗାଡ଼ି ଘୋଡ଼ା ଯାଇପାରିବନି, କାହିଁକି ସରକାର ଡଙ୍ଗାର କୌଣସି ବ୍ୟବସ୍ଥା ହେଇନି?
ପ୍ରଶାସନର ଉଦାସୀନତା ଅଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ଅଛି। ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିନାହିଁ ଏପର୍ଯ୍ୟନ୍ତ।
ବାଲିପାଟଣାରେ କେତେ ଲୋକ ହାରାହାରି, ବାଲିପାଟଣା ବାଟ ମଣ୍ଡପଡ଼ା ଦେଇ ଏପଟେ କେତେ ଲୋକ ପ୍ରଭାବିତ?
ତଥାପି 5000 ପାଖାପାଖି ଲୋକ ପ୍ରଭାବିତ ହେବେ।
ମ୍ୟୁନିସିପାଲିଟିର କେତେ ୱାର୍ଡ଼, ଆପଣ ତ ଜଣେ ବୁଦ୍ଧିଜୀବୀ, ଜାଣିଥିବେ ଏ ପାଣି ଏରିଆ ବର୍ତ୍ତମାନ ରହିଛି।
ମ୍ୟୁନିସିପାଲିଟିର ତିନୋଟି ଚାରୋଟି ୱାର୍ଡ଼ ଏପଟେ ଅଛି।
କ'ଣ ଦାବି କରିବେ ଆପଣ ଜଣେ?
ସରକାରୀ ସାହାଯ୍ୟ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନ ତତ୍ପର ହେବା, ଗମନାଗମନ ପାଇଁ ଡଙ୍ଗା ପକାଇବା ବ୍ୟବସ୍ଥା କରିବା ଦରକାର।
କୌଣସି ଓଡ୍ରାଫ କିମ୍ବା ଏନଡିଆରଏଫ ଟିମ୍ ଏଠାରେ ପହଞ୍ଚିନାହାନ୍ତି?
ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ପହଞ୍ଚିବାର ବ୍ୟବସ୍ଥା କରିବେ ସରକାର ପାଖରେ ଦାବି।